Hello everyone, welcome back my channel Cook and Travel ବ୍ଲଗ୍‌ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛେ। ଯେମିତିକି ଆପଣମାନେ ଜାଣିଥିବେ, ମୋର୍ ଚ୍ୟାନେଲ୍ର ନାଁ ହେଉଛି Cook and Travel Vlog, but ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଡେଲି ବ୍ଲଗିଂ ଭିଡ଼ିଓ, ତ ସରି, ଫୁଲ୍ ଡେ ବ୍ଲଗିଂ ଭିଡ଼ିଓ। ତ ଆଜି ମୋର୍ ଦିନ ଭରଟା କାଣା ହଉଛେ ଆଉ ମୁଇଁ କେନ୍ତା ଆଜି ଦିନଟା ମୁଇଁ କାଣା କାଣା କରୁଛେ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିବି। ତ ଚାଲନ୍, ମୋର୍ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖୁନ୍। ଆଉ ଏବେ ଟାଇମ୍ ହେଇଯାଇଛେ 8, ଆଉ ମୋର୍ କାମ ସରିଗଲା, ଯେନ୍ଟାକି ଝାଡ଼ୁ, ଘର ପୂଜା କାମ ସରିଗଲା, ଆଉ ଝାଡ଼ୁ ବି ସରିଗଲା, ଆଉ ମୁଇଁ ଗାଧେଇ ସାରିଲି ନା। ବସ୍, ମୋର୍ ତିନିଟା କାମ ସରିଗଲା ନା। ଆଉ ଆଗକେ ଆଗକେ କାଣା ହଉଛେ, ତ ଚାଲନ୍ ଆପଣମାନକେ ଦେଖଉଛେ ମୁଇଁ। ତ ଫ୍ରେଣ୍ଡସ୍, ମୁଇଁ ଅଛେ ବେଡ଼ରୁମ୍ରେ, ଆଉ ବେଡ଼ରୁମ୍ର କାମ ଯେନ୍ଟାକି ମୁଇଁ ଫାଷ୍ଟ କମ୍ପ୍ଲିଟ୍ କରିଦେସି। ବେଡସିଟ୍ ବଗେରା ମୁଇଁ ସାଇଜ୍ କରିନେସି, ଡ୍ରେସ୍ ଫ୍ରେସ୍ ସବୁ ସାଇଜ୍ କିନା ରଖ୍ବି, ଆଣ୍ଡ ପରେ ଯାଇକିନା ମୁଇଁ କିଚେନ୍ ଯିବି। ଆଉ ସେନେ ଫିର୍ ଆପଣମାନକେ ମୁଇଁ ପୁରା, ଯେହେତୁ ଆଜି ଫୁଲ୍ ଡେ ବ୍ଲଗିଂ ଆପଣମାନଙ୍କ ସାଙ୍ଗେ ବି ସେୟାର କରବି ବେଲେ ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ମୋର୍ କାମ, ମୁଇଁ ବେଡସିଟ୍ ସାଇଜ୍ କରୁଛେ। ତ ମୋର୍ କାମ ସରିଲା, ବେଡସିଟ୍ ସଫା କରିନେଲି। ହଁ, ଆଉ ଗୋଟେ କଥା, ଏଇଟା ଆମେ ଫ୍ଲିପକାର୍ଟରୁ ମଗେଇଥିଲି। ଭଲ ଯଦି ବେଡସିଟ୍ ଭଲ ଲାଗୁଛି, ଆପଣମାନେ କିଣିପାରିବେ। କପଡ଼ା ବହୁତ ବଢ଼ିଆ ଅଛି, ସଫ୍ଟ ଅଛି, ଆଣ୍ଡ ଏଇଟା ଫିଟିଂ ବାଲା ବେଡସିଟ୍, ମାନେ ଭିତର ଆଡ଼େ ଇଲାଷ୍ଟିକ୍ ଲାଗିଛେ ଆଉ କପଡ଼ା ବହୁତ ବଢ଼ିଆ ଅଛି। ମୁଇଁ ତାକେ ୱାଶ୍ ନାଇଁ କରବାର୍, ତ ୱାଶ୍ କରିକିନା ଜଣା ପଡ଼ବା, ବଟ୍ ମୋକେ ନାଇଁ ଲାଗବାର୍ ଏଇଟା କଲର୍ ଫେଡ଼୍ ହେବା। ବହୁତ ବଢ଼ିଆ ଅଛି, ସଫ୍ଟ ଅଛି। ଆଉ ପ୍ରାଇସ୍ ପଡ଼ିଥିଲା 795 ପଡ଼ିଥିଲା। ତ କପଡ଼ା ବି ବହୁତ ବଢ଼ିଆ ଅଛି, ଯଦି କିଣିବାକେ ଚାହୁଁଛନ୍ କିଣିପାରିବେ। ଆଉ ଦେଖେଇ ଦଉଛେଁ, ଏନ୍ତା ଇଲାଷ୍ଟିକ୍ ବାଲା ଏଇଟା, ମାନେ ତା କିଛି ଝଞ୍ଝଟ ନାଇଁ ନା କି ତାକେ କିଛି ବୁରି ଯିବା କି କାଣା। ତ ବହୁତ ବଢ଼ିଆ ଫିଟିଂ ବାଲା ଏଇଟା। ବସ୍, ଆପଣମାନକେ ଯେହେତୁ ଫ୍ଲିପକାର୍ଟରୁ କିଣିଥିଲି, ତ ରିଭ୍ୟୁ ଟାଇପ୍ର ଆପଣମାନକେ ଦେଇଦେଲି। ଯଦି କିଏ କିଣିବାକୁ ଚାହିଁବେ କିଣିପାରିବେ, ଭଲ ଲାଗୁଛି ସେଥିର୍ଲାଗି। ଲାଇଟ୍ ଅଫ୍ କରିଦେସି, ଯିମା ଚାଲନ୍ ବାହାରକେ। ବାହାରକେ ଯା, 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 ମୁଁ ଖାଇବାଟା ଧରିକିନା ଯାଉଛେ, ଯା। ସିଧା ଉପରକେ ଯା, ଉପରକେ ଯା। ମୁଇଁ ଫ୍ଲିପକାର୍ଟରେ ବହୁତ ସାରା ସର୍ଚ୍ଚ ମାରସି, best bedsheet for Flipkart, ଏନ୍ତା ମୁଇଁ ନିଜେ ସର୍ଚ୍ଚ ମାରସି। ଯଦି ଯିଏ ବି ଏନ୍ତା ଫ୍ଲିପକାର୍ଟରୁ କାଣା ବେଡସିଟ୍ ଫେଡସିଟ୍ ଏନ୍ତା ସର୍ଚ୍ଚ ମାରସନ୍ ବେଲେ, ସେଥିର୍ଲାଗି ମୁଇଁ କହିଦେଲି, ଏଇଟା ବହୁତ ବଢ଼ିଆ ଅଛି ବେଡସିଟ୍। ଆଉ କିଚେନ୍ରେ ମୁଇଁ ମୋବାଇଲ୍ ଟିକେ ରଖିଦେଇଛେ, ଆଣ୍ଡ ବ୍ଲେକି ଲାଗି ମୁଇଁ ଖାଇବାଟା ଧରିକି ଯିବି। ତ କ୍ଷୀର ବାଲା କ୍ଷୀର ବି ଆଣିଦେଲା ନା, କ୍ଷୀର ଫାର୍ଷ୍ଟ ଫୁଟେଇ ନେସି, ଆଉ ବ୍ଲେକି ଲାଗି କ୍ଷୀର ଆଉ ପେଡ଼ିଗ୍ରି ନେଇକିନା ଯିବି। ଆଉ ସେ ବି ଉଠି ବସିଗଲା ସକାଲୁ, ଆଉ ମା ଥିଲେ ତାକେ ଜଲ୍ଦି ଖାଇବାକେ ଦେଇଦେସନ୍। ଏବେ 8 ବାଜିଗଲା ନା, ତ ମୁଇଁ ତାକେ ଖାଇବାକେ ନେଇ ଦେବାର୍ ତା। କ୍ଷୀର ଫୁଟେଇ ଦେସି ଫାର୍ଷ୍ଟ। ଆଉ ମୁଇଁ ବ୍ଲାକି ଲାଗି ନେଇ ଦଉଛେ କ୍ଷୀର ଆଉ ପେଡ଼ିଗ୍ରି ସେ ଖାଇବା। ବାକି ଦିନ ରୁଟି ବଲକି ଥିସି ଆଉ ରୁଟି ଖାଇସି, ବଟ୍ ଆଜି ରୁଟି ମୁଇଁ କମ୍ କରିଥିଲି ରାତିରେ, ଦୁଇ ଜଣ ଥିଲୁ, ସେଥିର୍ଲାଗି କମ୍ କରିଥିଲି ତାର୍ ଲାଗି। ଏଇ ଏଇ ବ୍ଲେକି, ଆ ଖାଇବୁ ଚାଲ।
ଯା, ଖାଇଯା, ଯା।
ତ କ୍ଷୀର ଟିକେ ଭଲିଆ ଥିଲା, ତ ଭାବଲି ଚା ଟିକେ ବନେଇ ଦେସି। ମୁଁ ଆକ୍ଚୁଆଲି ଚା ନେଇ ପିଏ, ବାକି ଆଜି ଟିକେ ଭଲିଆ କ୍ଷୀର, ଯେହେତୁ କାଲିଟା ବଲକି ଥିଲା ବ୍ଲାକିକେ ଦେଲା ପରେ, ଆଉ ଆଜି କ୍ଷୀର ବି ଅଛେ, ତ କାଲି କ୍ଷୀର ମୁଇଁ ନାଇଁ ରଖେ, ଖରାପ ହେଇଯିବା। ତ ଚା ଟିକେ ବନେଇ ଦେଇକିନା ପିଇ ଦେସି ଭାବଲି, ଚା ବନଉଛେ। ଆଉ ଚା ବନବା ଟାଇମ୍ରେ ମୁଁ ପରିବା କିଛି କାଢ଼ିଛେଁ, ଯେନ୍ଟାକି ରାନ୍ଧବି ଏବେ। ଆଉ କାଣା ରାନ୍ଧବି ଯେ ମୁଇଁ ନାଇଁ ଭାବବାର୍ ତା, ପରିବା ସବୁ କାଢ଼ିକିନା ଅଲରେଡ଼ି ରଖିଛେଁ। ଆଉ ଯେହେତୁ ଆମେ ଦୁଇ ଜଣ ଅଛୁଁ, ଆଉ ମୋର୍ ହଜବେଣ୍ଡ ତ ତରକାରୀ ଫରକାରୀ ପରିବା ଏସବୁ ଜିନିଷ୍ ଖାଉନି, ଯା କାଣା ରାନ୍ଧବି ଭାବୁଛେଁ। ଆଉ ଆଜି ପାଗ ବି ପୁରା ବର୍ଷା ବର୍ଷା ପାଗ ହେଇଛେ, ଆଉ ଖରା ପାଗରେ ପଖାଲ କଲେ ସେ ଖାଇଦେସନ୍, ବଟ୍ ଆଜି ପଖାଲ କଲେ ଭଲ୍ ନାଇଁ ଲାଗେ, ଯେହେତୁ ବର୍ଷା ପାଗ କରିଛି।
ଆଉ ସେ ଟାଇମ୍ରେ କାଣା ରାନ୍ଧବି ଭାବସି, ଆଉ ସେ ଟାଇମ୍ରେ ମୁଇଁ ଚା ଟିକେ ପିଇ ଯାଏସି। ଚା ପିଇ ପିଇକିନା ଭାବମା କାଣା ରାନ୍ଧମା କାଣା ନାଇଁ। ତ ଚାଲୁନ୍ ଚା ଟିକେ ପିଇ ନେମା। କେବେ କେବେ ମୁଇଁ ଚା ପିଇସି, ଏନ୍ତା ନାଇଁ କି କେବେ ନାଇଁ ପିଏ, କେବେ କେବେ ଇଚ୍ଛା ଲାଗିଲେ ପିଇ ଦେସି। ଆମ ଘରେ ଥିଲା ବେଲେ ଚା ନାଇଁ ପିଉଥାଇ, କେବେ କେବେ ଚା ପିଏ। ଆଉ ଥରେ କେବେ କେବେ ଯଦି ଆଉ ଚାଲୁନ୍ ଯିମା, ମୁଇଁ ରିଙ୍ଗ ଲାଇଟ୍ ଅଫ୍ କରିଦେସି। ଚା ପେକ୍ ହେଇଯାଇଛି, ପଡ଼ି ଯାଇପାରେ। ବିସ୍କିଟ୍ ବି ଧରି ଆଣିଛେ। ଆଉ ଆଜି ଯେହେତୁ ଶନିବାର, ହଁ, ବର୍ଷା ନାଇଁ ହେଲା ବେଲେ ଆମେ ଯାଇଥିଲୁ ନେକ୍ସଟ ଶନିବାର। ଆଜି ଯେହେତୁ ଶନିବାର, ଆଉ ନେକ୍ସଟ ଶନିବାର ଆମେ ଯାଇଥିଲୁ ମଜୁର ମେଜର ଫିଲ୍ମ ଦେଖି ଯାଇଥିଲୁ ଆମେ। ଆଉ ଆଜି ଦେଖୁ କାଇଁ ଯାଉଛୁ, ମୁଭି ତ ଦେଖି ନାଇଁ ଯାଉଁ, ଆଉ ଏନ୍ତା ଭଲ୍ ଫିଲ୍ମ ଯଦି କାଣା ଲାଗିଥିବ ଯିମୁ। ମୁଇଁ ଆକ୍ଚୁଆଲି ସକାଳୁ ଉଠିକିନା କିଛି ବି ନାଇଁ ଖାଏ, ଡାଇରେକ୍ଟ 1 ବାଜିଲେ ଭାତ ଖାଇସି। ତ ମୁଇଁ ଭାବୁଛି ଆଜି କାଣା ରାନ୍ଧିବି। ମୁଇଁ କରିବି ଭାତ, ଡାଲମା ଆଉ ମିକ୍ସ ତରକାରୀ ଗୋଟେ। ଆଜି ରାତି ମୁଇଁ ଚିକେନ୍, ଚିଲି ଚିକେନ୍ କରିଥିଲି, ଆଉ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭାବୁଛି। ଭିଡ଼ିଓ କରିଛେଁ, ବଟ୍ ପୋଷ୍ଟ କରିବି କି ନିଜେ ଜଣା। ବହୁତ ସାରା ମୁଇଁ ଭିଡ଼ିଓ କରିଥିସି, ଏଡ଼ିଟିଂ ବି କରିଥିସି, ବାକି ପୋଷ୍ଟ ନାଇଁ କରେ। କରବି, ଆଜି କରବି, କାଲି କରବି ବୋଲିକିନା ଦିନ ପଲେଇ ଯାଏସି, ବଟ୍ ମୁଇଁ ସେଟା ପୋଷ୍ଟ କରିନି। ତ ହଉ, ମୁଇଁ ଭିଡ଼ିଓଟା ଇନୁ ଷ୍ଟପ୍ କରିଦଉଛି, ଫିର୍ କାଣା କରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି, ହେଲା। ଆଉ ଏବେ ମୋର୍ ରନ୍ଧା ରୁନ୍ଧି ସବୁ ସରିଗଲା, ଡାଲମା କରିଛେଁ। ତ
ଆଉ ଲେମନ୍ ରାଇସ୍ ବି କରିଥିଲି, ଯେନ୍ଟା ଖାଲି ମୋର୍ ହଜବେଣ୍ଡ ଜଣକର୍ ଲାଗି। ଆମେ ଖାଲି ଭାତ ଖାଇମୁ ଆଉ ଭାତ, ଡାଲି, ତରକାରୀ।
ଜିରା ଆଉ ଗୋଲମରିଚ ଭାଜିକିନା ଆଉ ମେଥିକେ ଏତେ ପାଉଡ଼ର କରିକିନା ରଖିଥିଲି, ଯେନ୍ଟାକି ଡାଲମାରେ ଟିକେ ଖାଏସି। ଆଉ ସେଥି ଶୁଖା ମରିଚ ବି ଟିକେ ପକେଇଥିସି, ତ ସେ ପାଉଡ଼ର ଖୋଜୁଛେଁ। ବାସ୍ ଏଇଟା ଏକା। ଡାଲମାରେ ମୁଇଁ ଗୋଟେ ପାଉଡ଼ର ବନେଇକିନା ନିଜେ ରଖିଥିସି, ଯେନ୍ଟାକି ଜିରା, ମେଥି ଆଉ କାଣା ଲାଲ ଶୁଖା ମରିଚ, ଗୋଲମରିଚ, ସରି, ହଁ, ବ୍ଲାକ୍ ସଲ୍ଟ, କାଣା କହେସନ୍ ଏଟାକେ, ବ୍ଲାକ୍ ପେପର୍ ପାଉଡ଼ର, ହେଟାକେ କାଣା କହେସନ୍, କଲା ମରିଚ କି କାଣା, ଗୋଲମରିଚ କହେସନ୍। ଏଟା ମାନେ ସବୁ ମିଶେଇକିନା ଭାଜିକିନା ମୁଇଁ ଏଟା ଜିରାକେ ସବୁ ଭାଜିକିନା ପାଉଡ଼ର କରିଦେଇଥିଲି। ତ ମୁଇଁ ମିକ୍ସ କରିଦେବି, ବସ୍ ଡାଲମା ମୋର୍ ହେଇଗଲା। ଟିକେ ବେଶୀ ପାଣି ପାଣି ଲାଗୁଛେ ଆଉ ପରିବା ବି ଟିକେ କୁଟା ଦେଖାଯାଉଛେ, ବେଲେ ଏଟାକେ ଟିକେ ମୁଇଁ ବିଲେଇ ଦେବି, ବେଲେ ଡାଲମା ବି ଟିକେ ମୋଟା ହେଇଯିବା। ଫ୍ରେଣ୍ଡସ୍, ଏବେ ଟାଇମ୍ 12 ବାଜିଲା ନା, ଆଉ ମୋର୍ ରନ୍ଧା ରୁନ୍ଧି ସବୁ ସରିଗଲା। ଏବେ ଖାନା ପିନା ଖାଲି ଯାହା ବାକି ରହିଲା। ଆଉ ଏବେ ମୁଇଁ ପରେ କାଣା କରୁଛେଁ ଆପଣମାନକେ ଦେଖଉଛେଁ। ଆଉ ଆଜି ମୁଇଁ କାଣା ରାନ୍ଧିଥିଲି ତ ଦେଖାଲି। ଆଉ ଏତ୍କି ଏକା ଖାଇକିନା ପରେ ଆଉ କାଣା ହଉଛେ, କଣ୍ଟିନ୍ୟୁ ରୁହନ୍, ମୋର୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍। ଫ୍ରେଣ୍ଡସ୍, ମୁଇଁ ମୋର୍ ଶାଢ଼ୀ ମାନକେ ଏନ୍ତା ପାଉଚ୍ରେ ରଖ୍ସି, ଦେଖିପାରୁଥିବେ, ସବୁ ଶାଢ଼ୀ ଏନ୍ତା ପାଉଚ୍ ମାନକେ ରଖିଛେଁ। ଆଉ ଯେନ୍ ଯେନ୍ ଶାଢ଼ୀ ଭଲ୍ ଶାଢ଼ୀ, ମାନେ କଷ୍ଟଲି ଶାଢ଼ୀ ସବୁ ମୁଇଁ ଏନ୍ତା ପାଉଚ୍ରେ ଏକା ରଖ୍ସି। ଆଉ ଏଇଟା ମୋର୍ ରିସେପସନ୍ର ଲେହେଙ୍ଗା। ଆକ୍ଚୁଆଲି ମୋର ଗୋଟେ ଶାଢ଼ୀ କାଢ଼ୁଥିଲି, କାଲିକି ଗୋଟେ ମ୍ୟାରେଜ୍ ଅଛି ରବିବାର ଦିନ, ତ ସେଥିର୍ଲାଗି ଶାଢ଼ୀ କାଢ଼ୁଥିଲି। ତ ଭାବିଲି ଶାଢ଼ୀ କାଢ଼ୁଛେଁ ବେଲେ ଆପଣମାନକେ ଟିକେ ଭିଡ଼ିଓ ସେୟାର କରିଦେସି। ଏଇଟା ସବୁ ମୋର୍ ମ୍ୟାରେଜ୍ ଟାଇମ୍ର ଶାଢ଼ୀ, ଏଇଟା ମୋର୍ ଦୁଲହନ ଶାଢ଼ୀ, ଏଇଟା କାଞ୍ଜିବରମ ଶାଢ଼ୀ, ଏଇଟା ମୋର ବିହା ଦିନର ଶାଢ଼ୀ। ଏନ୍ତା ମୁଇଁ ସବୁ ଯେନ୍ଟା କଷ୍ଟଲି ଶାଢ଼ୀ ସବୁ ଏନ୍ତା ପାଉଚ୍ରେ ରଖିଦେସି, ଆଉ ନର୍ମାଲ୍ ଶାଢ଼ୀ ମୁଇଁ ଏନ୍ତା ହ୍ୟାଙ୍ଗରରେ ରଖ୍ସି। ତ ଦେଖିପାରୁଥିବେ ଏଇ ପାର୍ଟ, ଏଇଟା ମୁଇଁ
କାଣା ସାବିତ୍ରୀ ଦିନ ପିନ୍ଧିଥିଲି ଇ ପାର୍ଟ, ଆଉ ଏଇଟା ମୋର ବିହା ଦିନ ପାର୍ଟ ଏଇଟା। ତ ଏଇଟା ସବୁ କାଢ଼ବାର୍ ଥିଲା ଶାଢ଼ୀ, ତ ସେଥିର୍ଲାଗି ପାଉଚ୍ ମାନେ ସବୁ କାଢ଼ିଛେଁ। ଆଉ ଏଇଟା ରଖ୍ବି ଏବେ। ଆଉ ଏଇଟା ମୋର ଏଙ୍ଗେଜମେଣ୍ଟର ଶାଢ଼ୀ, ଏଇଟା ମୋର ରିସେପସନ୍ର ଶାଢ଼ୀ। ଆଉ ଏନ୍ତା ସବୁ ଶାଢ଼ୀ ମୁଇଁ ଏନ୍ତା ପାଉଚ୍ରେ ରଖ୍ସି, ଆଉ ବାକି ଶାଢ଼ୀ ମୁଇଁ ଏନ୍ତା ହ୍ୟାଙ୍ଗରରେ ରଖିଦେସି। ତ ଏଇଟା ମୁଇଁ ସଜାବି ଏବେ, ମାନେ କାଢ଼ିଥିଲି ପିନ୍ଧବାର୍ ଲାଗି, କାଢ଼ିଥିଲି କେନ୍ଟା ପିନ୍ଧବି ବୋଲିକିନା। ତ ଭିତରୁ ଯେନ୍ଟା ପିନ୍ଧବି ସେଟା ଏକ୍ସଟ୍ରା ଏକ୍ସଟ୍ରା ରଖ୍ବି, ଆଉ ବାକିଟି ସବୁ ଗଡରେଜରେ ରଖିଦେବି। ଆଉ ବାକି ଶାଢ଼ୀ ମୁଇଁ ଏନ୍ତା ହ୍ୟାଙ୍ଗରରେ ଏକା ରଖିଦେସି। ଆଉ ଫ୍ରେଣ୍ଡସ୍, ମୁଇଁ ମୋର୍ ଚୁଡ଼ି ମାନେ ସବୁ ରଖୁଥିଲି, କାଏଁଯେ କି ସମସ୍ତଙ୍କର୍ ଝିଅମାନଙ୍କର୍ ଚୁଡ଼ି ଏକା ସବୁଠାରୁ ଅଧିକା ଥିସି। ଆଉ ଯେନ୍ ଶାଢ଼ୀ କି ଯେନ୍ ଡ୍ରେସ୍ କାଜେ ମ୍ୟାଚିଂ କରିକିନା ଶାଢ଼ୀ ସବୁ ଚୁଡ଼ି ସବୁ କିଣା ଯାଇଥିସି, ତ ସେ ଶାଢ଼ୀରେ ଏକା ପିନ୍ଧବାର୍ ଲାଗି କିଣା ହେଇଥିସି। ସେଥିର୍ଲାଗି ବହୁତ ସାରା ଚୁଡ଼ି ହେଇଥିସି। ଆଉ ମୋର୍ନେ ବି ବହୁତ ସାରା ଚୁଡ଼ି, ତ ମୋକେ ରଖବାର୍ ଲାଗି ସୁବିଧା ବି ନାଇଁ ହୁଏ। ତ ମୁଇଁ ଏନ୍ତା ଛୋଟିଆ ବ୍ୟାଗ୍ ଗୁଟେ ରଖିଛେଁ, ଚୁଡ଼ି ବ୍ୟାଗ୍। ଏନ ପୁରା ଭର୍ତ୍ତି ହେଇଛେ, ଫିର୍ ବି ଆଉ ବହୁତ ସାରା ଚୁଡ଼ି ଅଛେ, ଯେନ୍ଟାକି ଡେଲି ଚୁଡ଼ି, ଫିର୍ ଶାଢ଼ୀ ମ୍ୟାଚିଂ, ତ ସେଥିର୍ଲାଗି ବହୁତ ସାରା ଚୁଡ଼ି ହେଇଯିସି, ରଖବା କାଜେ ଜାଗା ବି ନାଇଁ ହୁଏ। ତ ଇନେ ପ୍ୟାକ୍ କରିକିନା ରଖିଛେଁ। ଆଉ କିଛି ଚୁଡ଼ିକେ ମୁଇଁ ଚୁଡ଼ି ମାନକେ ଏନ୍ତା ଡବା ମାନକେ ପ୍ୟାକିଂ କରିକିନା ରଖିଛେଁ। ଏଇଟା ଭେଲଭେଟ୍ ଚୁଡ଼ି, ଆଉ ଇନ ବି କେତେ ଚୁଡ଼ି ପ୍ୟାକ୍ ହେଇଛେ। ଫିର୍ ଇନ ବି ଚୁଡ଼ି ଅଛେ, ଆଉ ଇନ ବି ଚୁଡ଼ି। ଆଉ ଯେତ୍କି ବାକି ସବୁ ଚୁଡ଼ି ଅଛେ, କେତେଟା ଡ୍ରେସିଂ ଟେବୁଲରେ ରଖିଛେଁ, ଆଉ କେତେଟା ଗଡରେଜରେ ରଖିଛେଁ। ଏନ୍ତା ଝିଅମାନଙ୍କର ବହୁତ ସାରା ଚୁଡ଼ି ଥିସି, ଆଉ ଇଟା ବି ପ୍ୟାକ୍ ହେଇଯାଇଛେ। ତ ମୁଇଁ ଆପଣମାନକେ ଇ ଭିଡ଼ିଓରେ ଏଇଟା କହିବାକେ ଚାହୁଁଛେଁ କି ଚୁଡ଼ିକେ ମୁଇଁ କେନ୍ତା କ୍ୟାରି କରିକିନା ରଖ୍ସି କେନ୍ତା କିନା, ତ ସେଟା ଆପଣମାନକେ ମୁଇଁ ଦେଖଉଛେଁ। ତ ମୁଇଁ ଏନ୍ତା ବକ୍ସରେ, ପ୍ଲାଷ୍ଟିକ୍ ବକ୍ସ ମାନକେ ଏନ୍ତା ବେଗ୍ରେ ଏନ୍ତା ମୁଇଁ ସଜେଇକିନା ରଖ୍ସି, ଆଉ ଏଇଟା ଡ୍ରେସିଂ ଟେବୁଲରେ ରଖିଛେଁ। ଆଉ ଏଇଟା ମୁଇଁ ଗଡରେଜରେ ବି ଏନ୍ତା ରଖିଛେଁ। ଆଉ ଆକ୍ଚୁଆଲି ଏଇଟା ମୁଇଁ ଗୋଟେ ମ୍ୟାରେଜ୍ ଥିଲା ଆଉ ପିନ୍ଧିଥିଲି, ସେଥିର୍ଲାଗି ଏନ୍ତା ଫିକି ଦେଇଛେଁ। ତ ଏଇଟା ବି ମୁଇଁ ଏନ୍ତା ସଜେଇବି ଆଉ ରଖ୍ବି ପରେ ଟାଇମ୍ ହେଲେ। ଫିକି ଫୁକା ଦେଇଥିସନ୍, ସେଥିର୍ଲାଗି ପ୍ଲାଷ୍ଟିକ୍ ଡବା ମାନକେ ସେଟ୍ କରିକିନା ରଖିପାରବେ କି ଚୁଡ଼ି ବକ୍ସ ଅଛି ବେଲେ ଚୁଡ଼ି ବକ୍ସରେ ରଖିପାରବେ। ତ ଏଇଟା ମୁଇଁ ଏନ୍ତା ଫିକିଛେଁ, ବଟ୍ ସାଇଜ୍ କରିକିନା ରଖିଦେବି। ଏଇଟା କାଢ଼ିଥିଲି, କେତେବେଲେ ଗୋଟେ ପିନ୍ଧିଥିଲି, ଆଉ ସଡ଼ନ୍ ସାଇଜ୍ କରିକିନା ନାଇଁ ରଖିଥାଇ। ଆଉ ମୁଇଁ ହେନ୍ତା କିନା ସଜେଇଥିସି ସବୁ। ଆଉ ଇଟା ସବୁ ମୋର୍ କ୍ଲିପ୍ ପିନ୍ ସବୁ ଏନ୍ତା ଛୋଟ୍ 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 ଡବା ମାନକେ ଏନ୍ତା ରଖିଥିସି। ଆଉ ଯେନ୍ଟା ଯେନ୍ ଦରକାର, ମାନେ ଛୋଟ୍ କ୍ଲିପ୍ ଛୋଟ୍ କ୍ଲିପ୍ରେ ଅଛି, ବଡ଼୍ କ୍ଲିପ୍ ବଡ଼୍ କ୍ଲିପ୍ ଡବାରେ, ପ୍ଲାଷ୍ଟିକ୍ ପିନ୍, ଷ୍ଟୋନ୍ ପିନ୍, ଏନ୍ତା ମୁଇଁ ଏକ୍ସଟ୍ରା ଏକ୍ସଟ୍ରା ଡବା ରଖିଦେଇଛେଁ, ଯେନ୍ଟା ଯେତେବେଲେ ଦରକାର ହେଲେ କାଢ଼ି ପାରବି। ଲିପଷ୍ଟିକ୍ ଲିପଷ୍ଟିକ୍ ଡବାରେ ସବୁ ପ୍ୟାକ୍ ହେଇଛେ। ଆଣ୍ଡ କିଛି ଯଦି ଏନ୍ତା ଷ୍ଟୋନ୍ ଫୋନ୍ ଜୁଏଲେରୀ ମାନେ ସବୁ ଇନ ରଖିଦେଇଛେଁ ମୁଇଁ। ଏନ୍ତା ସବୁ ଏକ୍ସଟ୍ରା ଏକ୍ସଟ୍ରା ରଖିଦେଇଥିସି, ଯେନ୍ତା ଯେତେବେଲେ ଯାହା ଦରକାର ହେଲା ଫଟସେ କାଢ଼। ତ ଏନ୍ତା ଡବା ମାନକେ ରଖିଦେଇଥିଲେ ବଢ଼ିଆ ସୁବିଧା ହେସି। ଆପଣମାନକେ ମୁଇଁ ଦେଖାଲି ମୁଇଁ କେନ୍ତା କିନା କେରିକିନା ରଖ୍ସି ମୋର୍ ମେକଅପ୍ ସାମାନ ହଉ କି ମୋର୍ ଜୁଏଲେରୀ ହଉ କି ମୋର୍ ଶାଢ଼ୀ ହଉ, ତ ମୋର୍ ସାମାନ ମୁଇଁ କେନ୍ତା ରଖ୍ସି ଯତ୍ନ କିନା। ତ ବସ୍ ଏଟା ଖାଲି ମୁଇଁ ଆପଣମାନକେ ଦେଖାବାକେ ଚାହୁଁଥିଲି କି ଏନ୍ତା ଆମେ ଏନ୍ତା ଇଆଡ଼େ ସିଆଡ଼େ ରଖିଦେସୁଁ, ତ କ୍ୟାରି କରବା କାଜେ ମୁଇଁ ଆପଣମାନକେ ଦେଖାଲି। ଆଉ ପରେ ଆମେ ଇଭିନିଂରେ ଭାଗୀରଥି ମଲ୍ ଯାଉଛୁଁ, ଗୋଟେ ମୁଭି ଲାଗିଛେ, ତ ଆମେ ସେନେକେ ଯାଉଛୁଁ। ଆଉ ଗଲା ପରେ ଆପଣମାନକେ ଦେଖୁଛେ। ଏଇଟା ମୁଇଁ ରାସ୍ତାରେ ଭିଡ଼ିଓ କରିଥିଲି, ଆଉ ପରେ ମୁଇଁ ଘରେ ଆଉ କିଛି ଭିଡ଼ିଓ ନାଇଁ କରିଥାଇ। ତ ଗଲା ପରେ ଭାଗୀରଥି ମଲ୍ ପହଞ୍ଚିଲା ପରେ ଏଇଟା ଆମକେ ଟିକେଟ୍ ମିଲିଗଲା 300 ବାଲା ଦୁଇଟା। ଆଣ୍ଡ ଆମେ ଏଇଟା ମୁଇଁ ହଲ୍ରେ ଯେତେବେଲେ ହାଫ୍ କାଣା କହେସନ୍ ଏଟାକେ, ଯେତେବେଲେ ସେକେଣ୍ଡ ଆୱାର
कह रहे हैं कि मुझे तुम्हें जिंदगी के सभी खतरों से बचाना है।
ଆଡ଼ଭର୍ଟାଇଜ ସେ ଟାଇମ୍ରେ ଏଇଟା ମୁଇଁ ଟିକେ ଭିଡ଼ିଓ କରିଥିଲି।
फिर तो मेरी लाइफ खतरे में है। क्योंकि जो कॉकरोच से डर जाए, वो मेरी क्या रक्षा करेगा?
ସେତ୍କି ବେଲଟା। ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନା, ଏତ୍କି ଖାଲି ମଲ୍ରେ।
अगर कॉकरोच छोड़कर तुम्हारी पूरी लाइफ एकदम सिक्योर है।
ଘରକେ ଯିବାକେ 9 ବାଜିଲା। ଭାଗୀରଥି ମଲ୍ରେ ମୁଇଁ ଏତ୍କି ଖାଲି ଟିକେ ଭିଡ଼ିଓ କରିଛେଁ। ଏଟା 300।
ବାଲା ସିଟ୍ ଆଉ 100 and 180 rupees ବାଲା ଆଗାଡ଼େ ଅଛେ ସେଟା। ଆଉ 200ର ବି ବୋଧେ ଅଛେ, ମୋକେ ଆଇଡ଼ିଆ ନାଇଁ ନା 200ର ଅଛି କି ନାଇଁ ଯେ। ବାକି 300ରଟା ଲାଷ୍ଟ ଯେନ୍ଟାକି ସୋଫା।
ସାଙ୍ଗସାଥି।
ଆମେ 300 ବାଲାରେ ଆସିଛୁ।
ਜੋ ਵੀ ਹੁੰਦਾ ਹੈ ਉਹ ਹਮ ਕਰਦੇ हैं ਜਾਂ ਫਿਰ ਹਮ ਹਵਾ ਵਿੱਚ ਐਵੇਂ ਹੀ ਉੜਦੇ ਫਿਰਦੇ हैं यहाँ से वहाँ।
ତ ଫ୍ରେଣ୍ଡସ୍, ଆଜି ବ୍ଲଗିଂ ଭିଡ଼ିଓ, ଆଜି ଫୁଲ୍ ଡେ ବ୍ଲଗିଂ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଣ୍ଡ ଏବେ ଇନୁ ଯିବାକେ 9, 9:30 ହେଇଯିବା, ତ ଭିଡ଼ିଓଟା ମୁଇଁ ଅଫ୍ କରୁ।